ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଅଟାରେ ହିଁ ଆପଣମାନଙ୍କୁ ଏକ ରେସିପି ସେୟାର କରିବି। ତ ଆପଣମାନେ ଚାହିଁଲେ ମଇଦାରେ ବି ୟାକୁ ବନେଇ ପାରିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଅଟାରେ କେମିତି ଆପଣମାନେ ଘରେ ବନେଇକିରି ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ, ଘରେ ଚା ସହିତ ବି ଆପଣମାନେ ଖାଇପାରିବେ। ଆଜି ଆମେ ପ୍ରସ୍ତୁତ କରିବା ମସଲା ପାମ୍ପଡ଼ି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ଗୋଟେ ଗିନା ମୁଁ ନେଇଛି ଅଟା। ତ ଏ ଅଟାକୁ ଆମେ ବାଉଲକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଠି କିଛି ମୁଁ ମସଲା ନେଇଛି। ଯେହେତୁ ଆମେ ମସଲା ପାମ୍ପୁଡ଼ି ପ୍ରସ୍ତୁତ କରିବା, ତ ଆପଣମାନେ ଚାଟ୍ ସହିତ ବି ଖାଇପାରିବେ, ଏମିତିରେ ବି ଖାଇପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ମସଲା। ତ ମୁଁ ଏଠି ଜିରା ନେଇଛି, ପୁରା ବଡ଼ ଗୋଟେ ଚାମଚ ନେଇଛି। ଆପଣମାନେ ଚାହିଁଲେ ଜିରା ଜାଗାରେ ଜୁଆଣି ବି ନେଇପାରିବେ। ଡାଇଜେସନ୍ ପାଇଁ ମୁଁ ଏଠି ନେଇଛି। ଏଠି ଦେଖନ୍ତୁ, ମୁଁ ରାଶି ନେଇଛି, ପୁରା ଗୋଟେ ଛୋଟ 2 ଚାମଚ ରାଶି ନେଇଛି। ତ ରାଶି ଜାଗାରେ ଆପଣମାନେ କଳା ଜିରା ବି ଏଡ଼୍ କରିପାରିବେ। ରାଶି ଏଠି ପୁରାପୁରି ଅପସନାଲ୍ ଅଛି। ତ ଏଠି କଲର୍ ପାଇଁ ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏଠି ଦେଖନ୍ତୁ, ପୁରା ନେଇଛି ମୁଁ କାଶ୍ମୀରୀ ଚିଲି ନେଇଛି, ଛୋଟ 2 ଚାମଚ କାଶ୍ମୀର ଚିଲି ନେଇଛି, କେବଳ କଲର୍ ପାଇଁ, ଏତେ ରାଗ ନଥାଏ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ନର୍ମାଲ୍ ଲଙ୍କାଗୁଣ୍ଡ ବି ଏଠି ନେଇପାରିବେ। ଏଠି ଦେଖନ୍ତୁ, ଦରକୁଟା ଲଙ୍କାଗୁଣ୍ଡ ଅଳ୍ପ ଟିକେ ନେଇଛି। ଦରକୁଟା ଲଙ୍କାଗୁଣ୍ଡ ଦେଖିବେ, ଏଡ଼୍ କରିବା ଦ୍ୱାରା ପୁରା ଖାଇବା ବି ବହୁତ ଟେଷ୍ଟି ଲାଗିବ, ପୁଣି ଦେଖିବେ ଦେଖିବାକୁ ବି ସୁନ୍ଦର ଲାଗିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ନେଇଛି କସ୍ତୁରୀ ମେଥି। ତ ଆପଣମାନଙ୍କୁ ଯଦି କସ୍ତୁରୀ ମେଥି ପସନ୍ଦ, ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ସବୁ ଏ ମସଲାକୁ ଆମେ ଏଇଥିରେ ଏବେ ଏଡ଼୍ କରିଦେବା। ତ ଏବେ ଚାଲନ୍ତୁ, ଟିକେ ଆମେ ହାତ ସାହାଯ୍ୟରେ ଟିକେ ମିକ୍ସ କରିଦେବା। ତ ଏଠି ଦେଖନ୍ତୁ, ମୁଁ ନେଇଛି ଅଳ୍ପ ଟିକେ ରିଫାଇନ୍ ଅଏଲ୍ ନେଇଛି ଖାସ୍ତା ବନେଇବା ପାଇଁ। ତ ଆପଣମାନେ ଚାହିଁଲେ ଘିଅରେ ବି ଖାସ୍ତା ବନେଇ ପାରିବେ। ତ ଘିଅରେ ଖାସ୍ତା ବନେଇବା ଦ୍ୱାରା ଦେଖିବେ ଖାସ୍ତାଟି ଭଲ ହେବ। ତ ରିଫାଇନ୍ ଅଏଲ୍ ଏଡ଼୍ କରିବା ଦ୍ୱାରା ଦେଖିବେ ସେ ପୁରା କ୍ରିସ୍ପି ବନିବ। ତ ଆପଣମାନେ ଯେଉଁଟା ବି ଚାହିଁବେ, ଆପଣମାନେ ଏଥିରେ ଏଡ଼୍ କରିପାରିବେ। ତ ଚାଲନ୍ତୁ, ଭଲସେ ଆମେ ହାତ ସାହାଯ୍ୟରେ ପୁରା ଏଇଭଳି ଭାବରେ ଆକୁ ମିକ୍ସ କରି ଖାସ୍ତା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଆଗ ଆମେ ଭଲସେ ପୁରା ମିକ୍ସ ବି କରିସାରିଛନ୍ତି। ଖାସ୍ତା ବି ବହୁତ ବଢ଼ିଆ ପୁରା ବନିଯାଇଛି। ଦେଖନ୍ତୁ, ଏଇଭଳି ଯେମିତି ଆମେ ଅଟାକୁ ମୁଠା କରିବା, ଯେମିତି ମୁଠା ବନିଯିବ, ସେଇଭଳି ଭାବରେ ଗୋଟେ ଖାସ୍ତା ପ୍ରସ୍ତୁତ କରିବେ। ତ ଏବେ ଚାଲନ୍ତୁ, ଆମେ ଏଇଥିରେ ଅଳ୍ପ ଅଳ୍ପ ପୁରା ପାଣି ଏଡ଼୍ କରି ଗୋଟେ ଡୋ ପ୍ରସ୍ତୁତ କରିବା। ଯେମିତି ଆପଣମାନେ ରୁଟି ପାଇଁ ଯେମିତି ଅଟା ଚକୁଟୁଛନ୍ତି, ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆକୁ ଚକୁଟିକିରି ଗୋଟେ ଡୋ ପ୍ରସ୍ତୁତ କରିବେ। ତ ଗୋଟେ ଥରେ ପାଣି ଏଡ଼୍ କରିବେନି, ଅଳ୍ପ ଅଳ୍ପ କରି ପାଣି ଏଡ଼୍ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଡୋ ପ୍ରସ୍ତୁତ କରିଦେବେ। ଅଳ୍ପ ଟିକେ ଏଇଭଳି ରିଫାଇନ୍ ତେଲକୁ ହାତରେ ପୁରା ଏଇଭଳି ଭଲସେ ଟିକେ ଗ୍ରୀସ୍ କରିକି ଆଉ ଉପରେ ଅଟା ଚକଟା ଉପରେ ଟିକେ ଏଇଭଳି ଆମେ ରିଫାଇନ୍ ତେଲ ପୁରା ଲଗେଇଦେବା ପୁରା। ତ ଦେଖିବେ, ଏଇଭଳି ଟିକେ ଅଳ୍ପ ଟିକେ ରିଫାଇନ୍ ତେଲ ଯଦି ଅଟା ଉପରେ ଏମିତି ଲଗେଇଦେବେ, ତ ଅଟା ପୁରା ଉପରୁ ପୁରା ଶୁଖିବନି। ଆମେ ପାମ୍ପୁଡ଼ି କରିବା ସମୟରେ ବହୁତ ଇଜିରେ ଆମେ ପାମ୍ପୁଡ଼ି ବନେଇ ପାରିବା। ତ ଏବେ ଚାଲନ୍ତୁ, ଆମେ ଏଇଥିରୁ ଅଳ୍ପ ଅଳ୍ପ, ଆପଣମାନେ ଚାହିଁଲେ ଆକୁ ପୁରା ରୁଟି ବେଲିଲା ଭଳି ପୁରା ବେଲିକିରି ବି ଆପଣମାନେ କଟିଂ କରିପାରିବେ। ନହେଲେ ଏମିତି ଗୋଟେ ଛୋଟ ଛୋଟ ପୁରା ବଲ୍ସ ଦେଖିବେ ବନେଇଦେବେ। ବଲ୍ସ ବନେଇକି ତ ଏଇଭଳି ଭାବରେ ଆପଣମାନେ ବେଲି ବି ପାରିବେ। ତ ଏଇଭଳି ଛୋଟ ଛୋଟ ମୁଁ ଏଇଠି ବଲ୍ସ ବନଉଛି। ତ ଦେଖିବେ, ବନେଇବାଟା ବହୁତ ହି ଇଜି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବଲ୍ସ ବନେଇଦେବା। ଯେମିତି ପୁରୀ ବେଲୁଛନ୍ତି, ସେଇଭଳି ପ୍ରୋସେସ୍ରେ ଆମେ ବେଲିବା। ତ ଦେଖନ୍ତୁ, ସେମ୍ ସାଇଜ୍ରେ ମୁଁ ଏଠି ଛୋଟ ଛୋଟ ପୁରା ବଲ୍ସ ବନେଇ ଦେଇଛି। ତ ଏବେ ଚାଲନ୍ତୁ, ଆକୁ ଆମେ ବେଲିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବେଲଣା ବାଡ଼ି ନେଇଛି। ଆପଣମାନେ ବେଲଣା ପେଡ଼ା ସାହାଯ୍ୟରେ ବି ଆକୁ ବେଲି ପାରିବେ। ତ ଦେଖିବେ, ଏଇଭଳି ଗୋଟେ ଛୋଟ ଛୋଟ ପୁରା ବଲ୍ସ ଧରିବେ। ମୁଁ ଏଠି ଦେଖନ୍ତୁ, କିଚେନ୍ ପ୍ଲେଟ୍କୁ ଭଲସେ କ୍ଲିନ୍ କରି ପୋଛି ପୁରା ଧୋଇ ଦେଇଛି। ତ ସେଇଥିରେ ହିଁ ମୁଁ ବେଲିବି। ତ ଏଇଥିରେ ଆମେ ପୁରୀ ଯେମିତି ବେଲୁଛନ୍ତି, ତ ଆପଣମାନଙ୍କୁ ଯେମିତି ବଡ଼ ସାଇଜ୍ ଦରକାର, ସେ ଅନୁସାରେ ଏଠି ପାମ୍ପୁଡ଼ି ବନେଇ ପାରିବେ। ତ ଦେଖନ୍ତୁ, କେତେ ଇଜି ବନେଇବାଟା। ତ ଏଇଭଳି ଭାବରେ ଆମେ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ରେଡ଼ି କରିଦେବା। ତ ଯେତିକି ବଡ଼ ସାଇଜ୍ ଆପଣମାନେ ଚାହିଁବେ, ସେ ଅନୁସାରେ ବନେଇ ପାରିବେ। ରୁଟି ବେଲିଲା ଭଳି ଆପଣମାନେ ଗୋଟେ ବଡ଼ ସାଇଜ୍ର ବନେଇକି ବି କଟିଂ କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ବନି ସାରିଲାଣି। ତ ଦେଖନ୍ତୁ, ଏଇଭଳି ପୁରା ବନି ସାରିବା ପରେ ତ ଗୋଟେ କଣ୍ଟା ଚାମଚ ବା ଫର୍କ ସାହାଯ୍ୟରେ ଏଇଭଳି ଭାବରେ ଆମେ ଟିକେ ହୋଲ୍ ବନେଇଦେବା। ଦେଖିବେ, ଏଇଭଳି ଯଦି ଟିକେ ହୋଲ୍ ବନେଇଦେବେ, ତ ଇଏ ଆମର ପୁରୀ ଫୁଲିଲା ଭଳି ଫୁଲିବନି ଆଉ ବହୁତ ବଢ଼ିଆ କ୍ରିସ୍ପି ବି ବନିବ। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ଗୋଟେ ପ୍ଲେଟ୍ରେ ଆକୁ ଆମେ ଏବେ ରଖିଦେବା। ତ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ବି ମୁଁ ପୁରା ବେଲିକି ଦେଖେଇ ଦେଉଛି। ତ ଏଇଭଳି ଭାବରେ ଭଲସେ ତାକୁ ଟିକେ ବେଲି ଦେବେ। ଅଧିକ ମୋଟା ନାହିଁ, ପତଳା ନାହିଁ, ସେଇଭଳି ଆମେ ବେଲିବା। ତ ଦେଖନ୍ତୁ, ମୋଟା ନାହିଁ, ପତଳା ନାହିଁ, ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଏବେ ଚାଲନ୍ତୁ, ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଆମେ ଏଇଭଳି ଟିକେ ହୋଲ୍ ବନେଇଦେବା। ତ ଏବେ ଆମେ ପ୍ଲେଟ୍ରେ ରଖିଦେବା। ତ ଏଇଭଳି ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ବନେଇକି ଏବେ ରେଡ଼ି କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଛାଣିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଆକୁ ଘିଅରେ ବି ବନେଇ ପାରିବେ, ଆଉ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ କରେଇରେ ବି ତେଲ ଆଡ଼୍ କରି ବନେଇ ପାରିବେ। ତ ଏବେ ଚାଲନ୍ତୁ, ତେଲ ଗରମ ହେଲେ ନାହିଁ ଗୋଟେ ଆମେ ସେଥିରେ ଆଡ଼୍ କରି ଚେକ୍ କରିବା। ତ ଦେଖନ୍ତୁ, ଏଠି ମୁଁ ଲୋ ଫ୍ଲେମ୍ରେ ଏବେ ରଖିଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ତେଲ ବି ପୁରା ହାଲକା ଗରମ ବି ହେଇସାରିଛି। ତ ଏବେ ଟିକେ ଆମେ ଆକୁ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବା। ପୁଣି ଥରେ ଆଉ ଗୋଟେ ସାଇଡ଼୍ ଟିକେ ଏଇଭଳି ଭାବରେ ଓଲଟେଇ ଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କ୍ରିସ୍ପି ବନିଗଲା। ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି, କେତେ ବଢ଼ିଆ ପୁରା କଲର୍ ବି ଆସୁଛି। ତ ଏବେ ଚାଲନ୍ତୁ, ଆକୁ ଆମେ ବାହାର କରି ଗୋଟେ ଜାଲି ରଖିଦେବା ବା ଷ୍ଟ୍ରେନରରେ ଆଉ ଉପରେ ରଖିଦେଲେ ଯାହା ବି ତା'ର ବଳକା ତେଲ ଥିବ ସବୁ ଯେମିତି ବାହାରି ପଡ଼ିବ। ତ ଏବେ ଚାଲନ୍ତୁ, ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିବା। ତ ଏବେ ଚାଲନ୍ତୁ, ଆଉ ଗୋଟେ ସେଥିରେ ଏଡ଼୍ କରିବା। ତ ଏବେ ପୁଣି ଥରେ ଆମେ ସେଇ ପ୍ରୋସେସ୍ରେ ଆଉ ଗୋଟେ ଏଡ଼୍ କରିବା। ତ ଚାଲନ୍ତୁ, ଆଉ ଗୋଟେ ସେଥିରେ ଏଡ଼୍ କରିବା। ଦେଖିବେ, ଆପଣମାନେ ଯେତିକି ବଡ଼ କରେଇ ନେଇଥିବେ ସେ ଅନୁସାରେ ଏଠି ତେଲରେ ଏଡ଼୍ କରିବେ। ତ ଏବେ ଟିକେ ଆମେ ଏଇଭଳି ଗୋଟେ ସାଇଡ଼୍ ଟିକେ ସିଝିବାକୁ ଦେବା। ତ ଆଉ ଗୋଟେ ସାଇଡ଼୍ ଏଇଭଳି ଓଲଟାଇ ଦେବା। ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ଦେଖିବେ, ବନେଇବା ସମୟରେ ଗ୍ୟାସ୍ ଆଞ୍ଚ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ବନେଇବେ। ଦେଖିବେ, ହାଇ କରିବେନି। ଯଦି ହାଇ ଫ୍ଲେମ୍ରେ ରଖିବେ ତାହେଲେ ଦେଖିବେ ପୁରା କ୍ରିସ୍ପି ବନିବନି। ତ ବାହାରୁ କ୍ରିସ୍ପି ବନିଯିବ, ଭିତରୁ କିନ୍ତୁ ସିଝିବନି। ତ ଏତେଟା ଖାଇବାକୁ ଟେଷ୍ଟ ଲାଗିବନି। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ପିଲାମାନଙ୍କର ଖାସ୍ କରି ଟିଫିନରେ ଯଦି ବନେଇକି ଦେବେ, ଯେହେତୁ ଆମେ ଅଟାରେ ବନେଇଛନ୍ତି, ପୁରା ହେଲ୍ଦି ବନିଛି। ତ ଆପଣମାନେ ନିଶ୍ଚୟ ଆକୁ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଲାଣି। ତ ପୁଣି ଥରେ ଚାଲନ୍ତୁ, ଆକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ ବା ଜାଲିକୁ ଆକୁ ଆମେ ବାହାର କରିଦେବା। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାମ୍ପୁଡ଼ି ରେସିପିଟି ପୁରା ପ୍ରସ୍ତୁତ ବି ହେଇସାରିଲାଣି। ତ କେତେ ପୁରା ୟମି ବି ଦେଖାଯାଉଛି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା। ଏଠି ଦେଖନ୍ତୁ, ମୁଁ କାଶ୍ମୀର ଚିଲି ଏଡ଼୍ କରୁଛି। ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ପୁଣି ଥରେ ଆମେ ଅଳ୍ପ ଟିକେ ବିଟ୍ ଲୁଣ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଏଠି କିଛି ମସଲା ବି ଯାହା ବି ଚାହୁଁଛନ୍ତି ଏଡ଼୍ କରି ମିକ୍ସ କରିପାରିବେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି। ଆପଣମାନେ ଦେଖି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗି ବି ଦେଖାଇ ଦେଉଛି, କେତେ ପୁରା କ୍ରିସ୍ପି ବନିଛି। ଦେଖନ୍ତୁ, ଦେଖନ୍ତୁ, ଆବାଜ ବି ଆପଣମାନେ ଶୁଣିକି ଜାଣିପାରୁଥିବେ କେତେ ପୁରା ୟମି ବନିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ପୁରାପୁରି କ୍ରିସ୍ପି ବନିଛି। ତ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।